ମେ ଶେଷ ସପ୍ତାହରେ ମାଟ୍ରିକ ପରୀକ୍ଷା ଫଳ। ମାଟ୍ରିକ ସହ ମଧ୍ୟମା ଏବଂ ରାଜ୍ୟ ମୁକ୍ତ ବିଦ୍ୟାଳୟ ଫଳ ଏକକାଳୀନ ପ୍ରକାଶ ପାଇବ। ଫଳ ପ୍ରକାଶନ ସମୟରେ ଛାତ୍ରଛାତ୍ରୀ ଡିଜିଟାଲ ସାର୍ଟିଫିକେଟ୍ ସଂଗ୍ରହ କରିପାରିବେ। ଏଥିପାଇଁ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ସମସ୍ତ ପ୍ରକାରର ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ଡିଜିଟାଲ ସାର୍ଟିଫିକେଟ୍ ପାଇବା ସଂକ୍ରାନ୍ତୀୟ ଏକ ସଚେତନତା କାର୍ଯ୍ୟକ୍ରମ ଆସନ୍ତା 18 ତାରିଖରେ କଟକରେ କରାଯିବାକୁ ସ୍ଥିର ହୋଇଛି। ଏଥିରେ ପ୍ରମାଣପତ୍ର କିପରି ଡାଉନଲୋଡ୍ କରାଯିବ, ସେ ବିଷୟରେ ସଚେତନ କରାଯିବା ନେଇ ସୂଚନା ମିଳିଛି। ଚଳିତ ବର୍ଷ ମାଟ୍ରିକ, ମଧ୍ୟମା ଏବଂ ମୁକ୍ତ ବିଦ୍ୟାଳୟ ପରୀକ୍ଷା ଚଳିତ ବର୍ଷ ଫେବୃଆରୀ 20 ତାରିଖରୁ ଆରମ୍ଭ ହୋଇ ମାର୍ଚ୍ଚ 4 ତାରିଖ ଯାଏ ଚାଲିଥିଲା। ମାଟ୍ରିକରେ 5,51,611, ମଧ୍ୟମାରେ 3037 ଏବଂ ମୁକ୍ତ ବିଦ୍ୟାଳୟ ସାର୍ଟିଫିକେଟ୍ ପରୀକ୍ଷା ପାଇଁ 7831 ଜଣ ପିଲା ଫର୍ମ ପୂରଣ କରିଥିଲେ। ସମ୍ପର୍କରେ ଅଧିକ ସୂଚନା ନେବା ବିଭୂତି ସାହୁ, କଳିଙ୍ଗ ଟିଭି ଜୋନାଲ ହେଡ୍ ଆମ ସହିତ ଯୋଡ଼ି ହେଉଛନ୍ତି। ବିଭୂତି, ମେ ଶେଷ ସପ୍ତାହରେ ମାଟ୍ରିକ ପରୀକ୍ଷା ଫଳ।
ମଧୁସ୍ମିତା, ପ୍ରାୟ 26ରୁ 31 ତାରିଖ ସୁଦ୍ଧା ଏ ପରୀକ୍ଷା ଫଳ ପ୍ରକାଶ ପାଇବ, ଯାହା ଆପାତତଃ ସ୍ଥିର କରାଯାଇଛି। ଏବଂ ଆସନ୍ତାକାଲି ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଗୋଟେ ଡିଜିଟାଲ ଯୋଉ ସାର୍ଟିଫିକେଟ ଏଥର ପ୍ରଥମ ଥର ପାଇଁ ଦିଆଯାଉଛି, ଡିଜିଟାଲ ପ୍ରମାଣପତ୍ର ପିଲାମାନେ, ପରୀକ୍ଷାର୍ଥୀମାନେ ସିଧାସଳଖ ଡାଉନଲୋଡ କରିପାରିବେ, ଯାହାକି ପୂର୍ବରୁ 1 ମାସରୁ 2 ମାସ ସମୟ ଲାଗୁଥିଲା ସାର୍ଟିଫିକେଟ ପାଇବା ପାଇଁ। ଏବଂ ସେ ଡିଜିଟାଲ ଯୋଉ ପ୍ରମାଣପତ୍ର ସେମାନେ ଡାଉନଲୋଡ କରିବେ, ସେଥିରେ କିଛି ତ୍ରୁଟି ହଉଛି କି ତାକୁ ଦେଖିବା ପାଇଁ ଗୋଟେ ଟ୍ରାଏଲ ଡାଉନଲୋଡ ବ୍ୟବସ୍ଥା କରାଯାଇଛି ବୋର୍ଡ ସ୍କୁଲରେ। ମାଧ୍ୟମିକ ଶିକ୍ଷା ପରିଷଦ ପରିସରରେ ଥିବା ବୋର୍ଡ ହାଇସ୍କୁଲ ପରିସରରେ ଏ ହବ, ଯୋଉଥିରେ କି କିଛି ଛାତ୍ରଛାତ୍ରୀ ରହିବେ, ଶିକ୍ଷକମାନେ ରହିବେ ଏବଂ ସେମାନେ କିଛି ଡମି ପ୍ରମାଣପତ୍ର, ଡମି ସାର୍ଟିଫିକେଟକୁ ଡାଉନଲୋଡ କରିବେ। ଏବଂ ଯଦି ସେଥିରେ ସକ୍ସେସ ହେଲା ଏବଂ ତାପରେ ବି ଦ୍ୱିତୀୟ ଟ୍ରାଏଲ ଡାଉନଲୋଡ ବ୍ୟବସ୍ଥା ମଧ୍ୟ କରାଯାଇଛି, ଯାହାକି 21 କିମ୍ବା 22 ତାରିଖରେ କରାଯିବ। ଏବଂ ଏ ଦୁଇଟି ସକ୍ସେସଫୁଲ ହେଲା ପରେ ଯାହା ସମ୍ଭାବନା ରହିଛି, 26ରୁ 31 ତାରିଖ ଭିତରେ ଏ ରେଜଲ୍ଟ ପ୍ରକାଶ ପାଇବ। ଏବଂ ମାଟ୍ରିକ ରେଜଲ୍ଟକୁ ବହୁ ପରୀକ୍ଷାର୍ଥୀ, ତାଙ୍କର ଅଭିଭାବକ, ତାଙ୍କର ସମ୍ପର୍କୀୟ ସମସ୍ତେ ଅପେକ୍ଷା କରିଥାନ୍ତି। ଏବଂ ମାଟ୍ରିକରେ ଯେମିତି ଆପଣ ସୂଚନା ଦଉଥିଲେ, 5,51,611 ଛାତ୍ରଛାତ୍ରୀ, ମଧ୍ୟମାରେ 3037 ଛାତ୍ରଛାତ୍ରୀ ଏବଂ ଓପନ ସ୍କୁଲରେ 7831 ଜଣ ପରୀକ୍ଷାର୍ଥୀ ଏ ପରୀକ୍ଷା ଦେଇଛନ୍ତି। ତ ଏତେ ସଂଖ୍ୟା ପାଖାପାଖି 6 ଲକ୍ଷ ପରୀକ୍ଷାର୍ଥୀ ଦେଇଛନ୍ତି ପରୀକ୍ଷା ଏବଂ ଏ ପରୀକ୍ଷାର୍ଥୀଙ୍କର ରେଜଲ୍ଟ ପାଇଁ ସମସ୍ତେ ଅପେକ୍ଷା କରିଛନ୍ତି। ଏବଂ ଏଥର ଯେହେତୁ ଡିଜିଟାଲାଇଜେସନ କରାଯାଉଛି ବା ବୋର୍ଡ ପକ୍ଷରୁ ପ୍ରଥମ ଥର ପାଇଁ ଏ ବ୍ୟବସ୍ଥା କରାଯାଇଛି, ପରୀକ୍ଷାର୍ଥୀ ମାନେ ସିଧାସଳଖ ଡାଉନଲୋଡ କରିବେ ବା ଯେତେବେଳେ ରେଜଲ୍ଟ ବାହାରିବ ତାର କିଛି କ୍ଷଣ ମଧ୍ୟରେ ସେମାନେ ତାଙ୍କର ସାର୍ଟିଫିକେଟ ଡାଉନଲୋଡ କରିବେ ଏବଂ ସାର୍ଟିଫିକେଟ
ବିଲକୁଲ, କିନ୍ତୁ ଏଥର ନୂଆ ହେଉଛି ଡିଜିଟାଲ ପ୍ରମାଣପତ୍ର। ଏଥର ପରୀକ୍ଷା ଫଳ ସହିତ ଡିଜିଟାଲ ପ୍ରମାଣପତ୍ର ଛାତ୍ରଛାତ୍ରୀମାନେ ନିଜର ଡାଉନଲୋଡ କରିପାରିବେ ଏବଂ କିଭଳି ଭାବରେ ଶୃଙ୍ଖଳିତ ଭାବରେ ମାଟ୍ରିକ ଫଳ ପ୍ରକାଶ ପାଇବ, ସେ ନେଇ ସେ ଦିଗରେ ବ୍ୟବସ୍ଥା ମଧ୍ୟ କରାଯାଉଛି।